ନମସ୍କାର, ଆଜିର ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାଟି ସମ୍ପୂର୍ଣ୍ଣ ଭାବରେ ପିଲେ ତମମାନଙ୍କର କ୍ୟାରିୟର ଆଉ ତମ ଜୀବନ ବୋଥ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ଆଲୋଚନାରେ ମୁଁ ଏମିତି ଗୋଟେ ଟପିକ ତମମାନଙ୍କ ସହିତ ଡିସ୍କସନ କରିବାକୁ ଯାଉଛି, ଯୋଉ ଟପିକରେ ସାଧାରଣ ଭାବରେ ମୁଁ ମୋର କ୍ୟାରିୟରର ବା ମୋ ଜୀବନର ମ୍ୟାକ୍ସିମମ୍ ସମୟ ଅରାଜି ହେଇଛି। ସାଧାରଣ ଭାବରେ ମୋତେ ଲାଗେ ଯେ ନାଇଁ, ଚୁପ୍ ରହିବାଟା ଗୋଟେ ଭଲ ଗୁଣ ନୁହେଁ। ସବୁ ସମୟରେ ଚୁପ୍ ରହିବାଟା ଗୋଟେ ଭଲ ଗୁଣ ନୁହେଁ। ଯୋଉଠିକି ଆମ ପାଖରେ ଗୋଟେ ଟାଇମ୍ ଟେଷ୍ଟର ଡାଇଲଗ ଅଛି, "Silence is golden." ଚୁପ୍ ରହିବାଟା ଅଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ଚୁପ୍ ରହିବାଟା ନିଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ନିଜ ଫୋକସ୍ ପାଇଁ, କନସେନ୍ଟ୍ରେସନ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ଲାଇଫ ପାଇଁ ଆଉ ନିଜ କ୍ୟାରିୟର ପାଇଁ, ନିଜର ଜବ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏ ବାବଦରେ ପିଲେ ନିଷ୍ପତ୍ତି। ଭିଡିଓରେ ଆନାଲିସିସ୍ କରିବା ଦାୟିତ୍ୱ ମୋର। ତାକୁ ଠିକ କି ଭୁଲ ବିଚାର କରିକି, ସେ ତମ ପାଇଁ କେତେ ପ୍ରଯୁଜ୍ୟ ଚିନ୍ତା କରିକି ତାକୁ ମାନିକିରି ନିଜକୁ ବଦଳାଇବା ବା ତାକୁ ନ ମାନିକି ନିଜକୁ ନ ବଦଳାଇବାର ଫ୍ରିଡମ ତମମାନଙ୍କ ହାତରେ ରହିଲା। ଯଦି ବଦଳି ପାରିଲ ବା ନ ବଦଳି ପାରିଲ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଲାଷ୍ଟ ମାସେ କିମ୍ବା 2 ମାସର ତମେ ଯଦି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଦେଖିବ, ଜବରଦସ୍ତ ଡିସ୍କସନ ଚାଲିଛି। ସେ ନିଟ୍ ହଉ, ୟୁଜି ହଉ, ପେପର ଲିକ୍ ହଉ, ମନ୍ତ୍ରୀଙ୍କର ଇସ୍ତଫା ହଉ, ୟୁଟ୍ୟୁବ ଟିଚର୍ସ ମାନଙ୍କୁ ଦୋ କଡ଼ି କହିବା ହଉ, ତାପରେ ବିହାରର ଦି ଜଣ ବଡ ଟିଚର ମାନଙ୍କ ଭିତରେ ଯୋଉ ଆପସୀ କୋଚିଂ ସେଣ୍ଟର ଟସଲ୍ସ ହଉ, କିମ୍ବା ଲାଟେଷ୍ଟ ଯୋଉଟା ଓଡ଼ିଶାର ଆମର ଯୋଡି ହେଇଛି ଟେକ୍ସଟ ବୁକରେ ମିଷ୍ଟେକ୍ସ ହଉ, ଏ ବାବଦରେ ବହୁତ କିଛି ଘଟଣା। ଆଉ ଏମିତି ଘଟଣା କୋଟା ହୁଏତ ମୁଁ ତମକୁ ଲିଷ୍ଟ ଦେଇପାରୁନି, ତମ ପାଖରେ ଆୱାରନେସ୍ ଥିବ। ବହୁତ କିଛି ଘଟଣା ଚାଲିଛି ଏ ବାବଦରେ। ଇଣ୍ଟରନେଟରେ ବା ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଶୁଣିବାକୁ ମିଳୁଛି ଏବଂ ଆମ ମନସ୍ତତ୍ଵ ପେଣ୍ଡୁଲମ ଭଳିଆ, ଆଜି ଏଇଟା ଠିକ ଲାଗୁଛି ତ କାଲି ସେଇଟା ଠିକ ଲାଗୁଛି। କିନ୍ତୁ ବହୁତ ଗୁଡ଼ିଏ ବର୍ଗ ମାନଙ୍କ ଭିତରେ ଗୋଟେ ବଡ ପ୍ରଶ୍ନ ଅଛି ଯେ ଯେତେ ସବୁ ଜିନିଷ ଘଟୁଛି ତା ଭିତରେ ଜଣେ ବହୁତ ବଡ ଲେବୁଲର ଟିଚର ଡକ୍ଟର ବିକାଶ ଦିବ୍ୟକିର୍ତ୍ତୀ କଣ ପାଇଁ ଚୁପ୍ ଅଛନ୍ତି? ସେମିତି ଦେଖିବାକୁ ଗଲେ ଅଲେଖ ପାଣ୍ଡେ ବି ବହୁତ ଜାଗାରେ, ଅଲେଖ ସାର୍ ବି ବହୁତ ଜାଗାରେ ଚୁପ୍ ଅଛନ୍ତି। କିନ୍ତୁ ହାଲକା ଫୁଲକା ପେପର ଲିକ୍ ଆଉ ଏବେ ଖାନ ସାର୍ଙ୍କ ଇସ୍ୟୁକୁ ନେଇକି ସେ ହାଲକା ପଦାକୁ ବାହାରିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ବୋଧ ହୁଏ ସେଲୋ ଟେପ୍ ମାରିକିରି ବସିଛନ୍ତି ଡକ୍ଟର ବିକାଶ ଦିବ୍ୟକିର୍ତ୍ତୀ ସାର୍। ଆରମ୍ଭରୁ କହିଦଉଛି, ମୁଁ ସାର୍ଙ୍କର ଏ ଗୁଣକୁ ହାଇଲି ସାଲ୍ୟୁଟ କରୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାଶ ଆପଣଙ୍କର ଏ ଗୁଣରୁ ମୁଁ 5% କିଛି ଶିଖି ପାରନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା। ମୋତେ ଲାଗୁଛି ଏବେ ଯାହା ଝାମେଲା ଚାଲିଛି, ସିଏ ଚୁପ୍ ରହିକିରି ବୋଧହୁଏ ସବୁଠୁ ବଢିଆ କାମ କରିଛନ୍ତି। କାହିଁକି? ତମକୁ ଗୋଟେ ଦିଟା ଏକ୍ସାମ୍ପଲ ଦଉଛି। ଗ୍ରେଗ ଚାପେଲ ସୌରଭ ଗାଙ୍ଗୁଲି ଇସ୍ୟୁ ବେଳେ, ଆଜିକି 15-20 ବର୍ଷ ହେଲାଣି, ସେ ସମୟରେ ତେନ୍ଦୁଲକର ଚୁପ୍ ରହିଲେ, କିଛି କହିଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବହି ଲେଖିଲେ ପ୍ଲେଇଂ ଇଟ୍ ମାଇ we, ସେତେବେଳେ ତାଙ୍କୁ ଏଇ ପ୍ରଶ୍ନ କରାଗଲା, ସେଦିନ ତମେ ଚୁପ୍ ଥିଲ, ଆଜି କାହିଁକିରି କହୁଛ? ସେଦିନ କହିଥିଲେ ସତ ପଦାକୁ ବାହାରିଥାନ୍ତା। ଏହାର ଉତ୍ତରରେ ସେ କହିଲେ ଯେ ସେ ସମୟରେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ମୋ ଫୋକସ, ମୋ ଦେଶ ପାଇଁ ଖେଳିବା। ଯଦି ମୁଁ ଗୋଟିଏ କିଛି ଷ୍ଟେଟମେଣ୍ଟ ଦେଇଥାନ୍ତି, ସେ ସମୟର ପରିସ୍ଥିତି ଯାହା ଥିଲା, ମୁଁ ଗୋଟେ, ସିଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ ହେଇକିରି ସମ୍ପୂର୍ଣ୍ଣ ମୋ ଫୋକସ ଲୁଜ୍ ହେଇଥାନ୍ତା। ମୋ ଦେଶ ପାଇଁ ଯେତିକି କଣ୍ଟ୍ରିବ୍ୟୁଟ କରିବା କଥା ମୁଁ କରିପାରି ନଥାନ୍ତି। ତ ଏମିତି ତମେ ଦେଖିବ, ଲାଷ୍ଟ ଯେତେ ଗୁଡ଼ିଏ ଜିନିଷ ଚାଲିଛି, କୋଉଠି ୟୁଟ୍ୟୁବ ଟିଚର୍ସ ମାନଙ୍କୁ ଦୋ କୋଡ଼ିକା ଟିଚର୍ସ କୁହାଗଲା, ପୁରା ଟିଚର୍ସ କମ୍ୟୁନିଟି କଣ କଲେ? ବାହାରି ପଡ଼ିଲେ ତାଙ୍କୁ ମାନେ କଣ କରି ଅପୋଜ କରିବା ପାଇଁ। ଇଭିନ୍ କି ମୁଁ ବି ପ୍ରମ୍ପ୍ଟ ହେଇକିରି ଗୋଟେ ସର୍ଟସ ମଧ୍ୟ ପକେଇ ଦେଇଛି। ଅବଶ୍ୟ ଭାଷା ଆଉ ଅନ୍ୟାନ୍ୟ ସଂଯମତା ମୁଁ ରକ୍ଷା କରିଛି। ତାପରେ କଣ ହେଲା? ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଡିଫାମେସନ କେସ୍ ହେଲା, ଏ ସବୁ ଯାକ ଜିନିଷ ହେଲା। ତାପରେ ସମ୍ପୂର୍ଣ୍ଣ ଏ ଜିନିଷର ମୁଦ୍ଦା ଭଟକିକି ପଳେଇଗଲା କୋଉଠିକି ନା ବିହାରର ଦି ଜଣ ବଡ ଟିଚର ଖାନ ସାର୍ ଆଉ ରୋଶନ ସାର୍ଙ୍କ ବିବାଦକୁ ନେଇକରି, ଯୋଉଥିରେ କି ତାଙ୍କ ଭାଇ ନେପାଳରେ ମରି ମଧ୍ୟ ଗଲେଣି। ତ ଏ ବାବଦରେ ତମେ ଯଦି ପିଲେ ଭଲ କି ଆକୁ ଫଲୋ କରୁଥିବ, ଦେଖୁଥିବ, ଯିଏ ଯାହା କହୁଛି ତାକୁ ଟ୍ରୋଲ କରିବା ପାଇଁ ପୁରା ସେନାବାହିନୀ ତୟାର ହେଇକି ଥୁଆ ହେଇଛି। ତମେ ଅଞ୍ଜନା ଓମ କଶ୍ୟପଙ୍କ ମ୍ୟାଡାମଙ୍କ ଫରରେ କୁହ, ତମକୁ ଟ୍ରୋଲ କରିବା ପାଇଁ ଲୋକ ଅଛନ୍ତି। ତମେ ଅଞ୍ଜନା ମ୍ୟାଡାମ ଭୁଲ କଲେ ବୋଲିକିରି କୁହ, ତମକୁ ଟ୍ରୋଲ କରିବା ପାଇଁ ଲୋକ ଅଛନ୍ତି। ତମେ ଖାନ ସାର୍ଙ୍କୁ ସପୋର୍ଟ କରିକି ପଦେ କୁହ, ତମକୁ ଟ୍ରୋଲ କରିବା ପାଇଁ ଲୋକ ଅଛନ୍ତି। ତମକୁ ରୋଶନ ସାର୍ଙ୍କୁ ସପୋର୍ଟ କରିବା ପାଇଁ ପଦେ କୁହ, ତମକୁ ଟ୍ରୋଲ କରିବା ପାଇଁ ଲୋକ ଅଛନ୍ତି। ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ସକାଳେ ଭିଡିଓ କଲା ପୂର୍ବରୁ ଜଷ୍ଟ ମୁଁ ଦେଖିଲି, ଜଣେ ମହାପୁରୁଷ କିଏ ଆମର ଏଇ ଯୋଉ ଓଡ଼ିଶାର ଟେକ୍ସଟ ବୁକ୍ ବିବାଦକୁ ନେଇକିରି ଏ କଥା ମଧ୍ୟ କହିଲେଣି ଯେ ରିଜିଓନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନକୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ହେଡ ଥିଲେ ଜଣେ ଭୋପାଳର ଲୋକ। ଭୋପାଳ ଲୋକଙ୍କୁ କାହିଁକି ଓଡିଆ ବହି ତିଆରି କରିବା ପାଇଁ ଦିଆଯାଇଥିଲା? ଓଡ଼ିଶାରେ କଣ ଲୋକ ନାହାନ୍ତି? ଆରେ ଅକଲ କେ ଅନ୍ଧେ, ରିଜିଓନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ଜାଣିଛ ତମେ କଣ? ଅଲ ଇଣ୍ଡିଆ ଲେବୁଲରେ କେଇଟା ଆରଆଇ ଅଛି ଜାଣିଛ? ଓଡ଼ିଶାରେ ଯୋଉ ଆରଆଇ ଅଛି ତା ଦେହରେ କେଇଟା ରାଜ୍ୟ ଆସୁଛି ଜାଣିଛ? କେଇଟା ରାଜ୍ୟରୁ ପିଲା ସେଠି ପଢେଇବା ପାଇଁ, କେଇଟା ରାଜ୍ୟରୁ ଲୋକ ସେଠିକି ଟିଚର ହବା ପାଇଁ ବା ଟିଚିଂ ଷ୍ଟାଫ ହବା ପାଇଁ ଆସୁଛନ୍ତି ଜାଣିଛ? ଜବ୍ ହାଇରାର୍କି କଣ ଜାଣିଛ? କିଛି ନାହିଁ। ଲୋକଙ୍କ ମୁଦ୍ଦା ଦରକାର, ଲୋକଙ୍କୁ ମୁଦ୍ଦା ଦରକାର।
କୋଉଠିକି ନେଇକିରି କୋଉଠିକି ଯୋଡ଼ି ଦେବେ। ଟେକ୍ସଟ ବୁକ୍ରେ ଭୁଲକୁ ନେଇକିରି ଭୋପାଳ କନେକ୍ସନ ଡେଭଲପ କରିସାରିଲେଣି। ତ ମୂର୍ଖ ହବା ପାଇଁ ତ ପଇସା ପଡେନି। ମୂର୍ଖ ହବା ପାଇଁ ମାତ୍ର ଦୁଇଟି ତିନୋଟି ପ୍ଲାଟଫର୍ମ ଦରକାର। ଏକରେ ଫେସବୁକ୍ ଦରକାର, ଦୁଇରେ ହ୍ୱାଟ୍ସଆପ ଦରକାର, ତିନିରେ ଇନଷ୍ଟାଗ୍ରାମ ଦରକାର। ଆଉ ଏଆଇ ଆସିଗଲାଣି, ସେ ଆଉ ଗୋଟା ମଧ୍ୟ ବଢିଆ କାମ କରିଦଉଛି, सोने पे सुहागा କରିଦଉଛି। ତ ଏ କଣ୍ଟ୍ରୋଭର୍ସି ଭିତରେ, ଏ ଝାମେଲା ଭିତରେ ତମେ ତମ ମତ ଯାହା ରଖ, ତାକୁ ନେଗେଟିଭ କହିବା ପାଇଁ, ତାକୁ ଭୁଲ କହିବା ପାଇଁ କିଛି ନା କିଛି ଲୋକ ସୁନିଶ୍ଚିତ ବାହାରିବେ। ତମେ ଯଦି ଗଭର୍ଣ୍ଣମେଣ୍ଟ ଫରରେ ପଦେ କଥା କହିଲ, ତମେ ହେଲ ଗଭର୍ଣ୍ଣମେଣ୍ଟର ଫର ଲୋକ, ତମେ ଗଭର୍ଣ୍ଣମେଣ୍ଟଠୁ ପଇସା ନଉଛ। ଯଦି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ପଦେ କଥା କହିଲ, ତାହେଲେ ତମେ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କର ପ୍ରିୟ ହେଇଗଲ, କିଛି ଲୋକଙ୍କର ଅପ୍ରିୟ ହେଇଗଲ। ଯାହା କର, ତମେ ଖାନ ସାରଙ୍କର ଗୋଟେ ପଟକୁ କହିବ ଯେ ନାଇଁ ନାଇଁ, ଖାନ ସାର୍ ତାଙ୍କ ମେଡିକାଲ କାମରେ ଭଲ, ସାଙ୍ଗେ ସାଙ୍ଗେ କିଛି ଲୋକ ବାହାରିଲେଣି। ଖାନ ସାର୍ ଭଲ, ଖରାପ, ଠିକ, ଭୁଲ ନା ମୁଁ ଜାଣିଛି, ନା ମୋ ପାଖରେ ପ୍ରାଇମେରୀ ସୋର୍ସେସରୁ ଇନଫର୍ମେସନ ଅଛି, ନା ମୁଁ ବିହାରରେ ଯାଇକିରି ତାଙ୍କ ମାଉସୀ ପୁଅ ଭାଇ ବୁଲିକିରି ଦେଖିଛି କିଏ କଣ କରିଛି। ସୋସିଆଲ ମିଡିଆରେ ସମସ୍ତ ପ୍ରକାର ଇନଫର୍ମେସନ ଅଛି। ତ ଏ ସବ ସମୟରେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ଜାଣିଛନ୍ତି ଯେ ସିଏ ବର୍ତ୍ତମାନ କୋଉ ଓଜନର ଲୋକ, ତାଙ୍କ ଓଜନ ସୋସିଆଲ ମିଡିଆରେ କଣ, ତାଙ୍କ ଓଜନ ଇଣ୍ଟରନେଟ ଯୁଗରେ ଥିବା ଟିଚର୍ସ ମାନଙ୍କର ମାନେ କଣ କମ୍ୟୁନିଟି ଭିତରେ କଣ। ତାଙ୍କର ପଦେ କଥାକୁ ଏମିତି ଢଙ୍ଗରେ ପେଶ କରାଯିବ ଯୋଉଠି ଓଲଟା ତୀର ତାଙ୍କ ଆଡକୁ ଫସିବ। ତମେ ମନେ ପକାଅ କିଛି ଦିନ ତଳର କଥା, 3-4 ବର୍ଷ ତଳେ ତିନିଟା ନା ଚାରିଟା ପିଲା ବେସମେଣ୍ଟରେ ପାଣି ପଶିବା ଯୋଗୁଁ ତାଙ୍କର ମାନେ ଦେହାନ୍ତ ହେଲା। କିନ୍ତୁ ସେ କଥା ବୁଲି ବୁଲିକିରି ଯାଇକି ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କ ଆଡେ ଗେଞ୍ଜି ହେଲା। ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କର ଇନଷ୍ଟିଚ୍ୟୁଟରେ ସେ ପାଣି ପଶିଥାନ୍ତା ନା, ସେ ତିନିଟା ପିଲା ଦୃଷ୍ଟି ଆଇଏଏସ୍ ରେ ପଢୁଥାନ୍ତେ ନା, କିନ୍ତୁ ଟୋଟାଲ ମୁଦ୍ଦା ଭଟକିକି ସମ୍ପୂର୍ଣ୍ଣ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କ ଆଡେ ପହଞ୍ଚିଲା। ତ ଏ ସମୟରେ ଚୁପ୍ ରହିବା, ନିଜକୁ ସ୍ଥିର ରଖିବା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯୋଉ ତାମସା ଚାଲିଛି, ସମସ୍ତେ ନିଜ ନିଜର ଫାଇଦାକୁ ନେଇକିରି, ନିଜ ନିଜର ଆବଶ୍ୟକତାକୁ ନେଇକିରି ଆଇଦର ଗୋଳିଆ ପାଣିରେ ହାତ ଧୋଉଛନ୍ତି, ନହେଲେ ନିଆଁରେ ରୁଟି ସେକୁଛନ୍ତି। ତ ଏ ପରିସ୍ଥିତିରେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ସାର୍ ଚୁପ୍ ରହିଛନ୍ତି, ମୁଁ ତ କହୁଛି ଅତି ବହୁତ ବଡ ଗୁଣ। କାରଣ ତମେ ଯାହା କହିବ ଫସିବ, ତମେ ଯାହା କହିବ ଫସିବ। ଆଉ ଏମିତିକି ତାଙ୍କୁ ବଡ ବଡ ପ୍ଲାଟଫର୍ମରେ ମୁଁ ମଧ୍ୟ ତାଙ୍କର ଭିଡିଓଜ ଦେଖିଛି, ସର୍ଟସ ଦେଖିଛି, ତାଙ୍କୁ ପ୍ରୋଭୋକ ମଧ୍ୟ କରାଗଲାଣି, ତାଙ୍କୁ କୁହା ମଧ୍ୟ ଗଲାଣି ଯେ କାହିଁ କହୁନାହାନ୍ତି। ଅଲେଖ ସାର୍ ତାଙ୍କର ଗୋଟେ ରିସେଣ୍ଟ ସର୍ଟସରେ କହିଲେ, ତାଙ୍କ କମେଣ୍ଟ ବକ୍ସ ଭର୍ତ୍ତି ହେଇ ପଡିଛି, ଖାନ ସାର୍ଙ୍କ ବାବଦରେ କିଛି କୁହ, ଖାନ ସାର୍ଙ୍କ ବାବଦରେ କିଛି କୁହ। ଆରେ ଭାଇ, କହିବେ କାହିଁକି? ତମର କାମଧନ୍ଦା ନାହିଁ, ତମର କାମଧନ୍ଦା ନାହିଁ। ତମେ ଶୁଖିଲାରେ ନିଜର କ୍ୟାରିୟରକୁ ଛାଡିକିରି ତମେ କଣ କରୁଛ ନା ଏ ସବୁ ବାବଦରେ ବିବାଦରେ ପଶିଲଣି। ତମେ ବୋଥରେ ଯୋଉଠିକାର ଷ୍ଟୁଡେଣ୍ଟ ହେଇଥାଅ, ତମେ ଯାହା ପ୍ରତି ଆନୁଗତ୍ୟ ପ୍ରକାଶ କରୁଥାଅ, ଯିଏ ତମକୁ ଭଲର ମାନେ ସଜେସନ ଦଉଥାନ୍ତୁ ବା ଯିଏ ତମକୁ ଭଲ ଲାଗିଥାଇ ପାରନ୍ତି, ସିଏ ଦୋସରା କଥା। କିନ୍ତୁ ସାଙ୍ଗେ ସାଙ୍ଗେ ତମେ କଣ କଲଣି ନା ବିବାଦରେ ଡିଆ ମାରିଲଣି। ହାଲକା ଟିକେ କଥା ଉଠିଲା, ଗୋଟା ଲୋକ ଖାନ ସାର୍ ଫୈଜଲ ଖାନ ହେଇଗଲା। ହାଲକା ଟିକେ କଥା ଉଠିଲା, ପୁଣି କମ୍ୟୁନିଟି କସିଲାଣି, ତାକୁ ମାନେ କଣ ସିଏ ହତ୍ୟାରା। ହାଲକା ଟିକେ ପୁଣି ମଧ୍ୟ କଥା ଉଠିଲାଣି ଯେ ନାଇଁ, ସିଏ 200 ଟଙ୍କାରେ କୋର୍ସ ବିକୁନଥିଲେ, ତାଙ୍କର ସବୁ ଯାକ କୋର୍ସ ର ବହୁତ ପଇସା ଥିଲା। ପୁଣି କଥା ଉଠିଲାଣି ଯେ ସିଏ କଣ ଟିକେ ଚୁପ୍ ରହିଯାଇଥିଲେ ହେଇନଥାନ୍ତା ଯେ ଗୋଟେ ଲୋକର ଜୀବନ ବଞ୍ଚି ଯାଇଥାନ୍ତା। ତ ଏମିତି ତମେ ପିଲେ ଗୋଟେ ପରିସ୍ଥିତି ଜଟିଳ ଥିଲା ବେଳେ ତମେ ଯେତେ ନିଜକୁ ତା ଭିତରେ ଜଡ଼ିତ ରଖିବ, ସେତେ ଅସୁବିଧା ନିଜ ପାଇଁ ହିଁ କରିବ। ତମେ ମନେ ପକା, କିଛି ଦିନ ତଳେ ଗାଲଗୋଟିଆ ୟୁନିଭର୍ସିଟି ନେଇକି ଗୋଟେ ଛୋଟିଆ ଝାମେଲା ହେଇଥିଲା। ସେ ପ୍ରଫେସର ଯଦି ଚୁପ୍ ରହିଥାନ୍ତେ, તે ବୋଧ ହୁଏ ଏତେ ଇନସିଡେଣ୍ଟଟା ଏତେ ଆଗକୁ ଯାଇନଥାନ୍ତା। କିନ୍ତୁ ସେ ପ୍ରଫେସର ନିଜ ଭୁଲକୁ ହଉ ବା ନିଜ ଗ୍ରାଉଣ୍ଡକୁ ହଉ ଏକ୍ସପ୍ଲେନ କରିବା ପାଇଁ ବାର ବାର କ୍ୟାମେରା ସାମ୍ନାକୁ ଆସିଲେ, ଯାହା ରେଜଲ୍ଟ ହେଲା ସମ୍ପୂର୍ଣ୍ଣ ଭାବରେ ଇତିହାସ ଲମ୍ବିଗଲା, ସମ୍ପୂର୍ଣ୍ଣ ଭାବରେ ପୁରା ବଡ ଇସ୍ୟୁ ହେଇଗଲା। ତମେ ମନେ ପକାଅ, କିଛି ଦିନ ତଳେ ଆଦିପୁରୁଷର ଯୋଉ ସ୍କ୍ରିପ୍ଟକୁ ନେଇକିରି ହେଲା, ହନୁମାନର ଡାଇଲଗକୁ ନେଇକିରି ଯୋଉ କଣ୍ଟ୍ରୋଭର୍ସି ହେଇଥିଲା, ସେଥିରେ ମଧ୍ୟ ଜଣେ ବହୁତ ମହାନ ଗୀତିକାର ଫସିଲେ। ଚୁପ୍ ରହିଯାଇଥିଲେ ବୋଧହୁଏ ସେଇଠି ସରିଯାଇଥାନ୍ତା। ନାଇଁ, କିଛି ନାହିଁ, ଅଫ୍ ହେଇଗଲା, ସୋସିଆଲ ମିଡିଆରୁ ଅଫ୍, ସବୁଠୁ ଅଫ୍, ପୁରା ଚିହ୍ନ ବର୍ଣ୍ଣ ନାହିଁ। 8-10 ଦିନ ଖଣ୍ଡେ ଘରେ ଖାଇଲା, ପଦାକୁ ବି ଗଲ ନାହିଁ, ତାହେଲେ ବୋଧ ହୁଏ ନିଆଁ ଲାଗିନଥାନ୍ତା। କିନ୍ତୁ ସେ ନିଜକୁ ଏକ୍ସପ୍ଲେନ କରିବାକୁ ଆସିକିରି ଯେତିକି ଯେତିକି ନୂଆ ନୂଆ ଇନଫର୍ମେସନ ଦେଲେ, ଯେତିକି ଯେତିକି ନୂଆ ନୂଆ ଗ୍ରାଉଣ୍ଡ କଲେ, ତାଙ୍କ ପାଇଁ ନୂଆ ନୂଆ ଆଟାକ୍ ବଢି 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 ଚାଲିଲା। ତାଙ୍କ କଥାକୁ ଆହୁରି ନେକ୍ସଟ ଲେବୁଲକୁ ନେଇ ନିଆଗଲା। ତ ପରିସ୍ଥିତି ଜଟିଳ ସୀମା ଥିବା ସମୟରେ ଯେତେବେଳେ ତମ ପାଖରେ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ନାହିଁ, କୌଣସି ତଥ୍ୟ ତମ ପାଖରେ ନାହିଁ, ସେତେବେଳେ ଚୁପ୍ ରହିବା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ କିଛି ଲୋକଙ୍କର କଥା ହେଲା ଯେ ତାଙ୍କ ଭଳିଆ ଲୋକ ଚୁପ୍ ରହିଲେ ଅନ୍ୟାୟ ହଉଛି। ଭାଇ, ଅନ୍ୟାୟ କୋଉଠି ହଉନି? ଭାଇ, ଅନ୍ୟାୟ କୋଉଠି ହଉନି?
ସେ ଗୋଟେ ଲୋକ ଷ୍ଟେଟମେଣ୍ଟ ଦେଇଦେଲେ, ସେ ଗୋଟେ ଲୋକ ଷ୍ଟେଟମେଣ୍ଟ ଦେଇଦେଲେ, କୌଣସି ଗୋଟେ ବଡ ଲୋକ ଗୋଟା କିଛି କହିଦେଲେ କଣ ବଦଳିଯିବ? ନିଟ୍ ର ପେପର ଲିକ୍ ବଞ୍ଚିଯିବ? ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ କହିବ, ନାଇଁ ନାଇଁ, ଗୋଟା କାମ କର, ସମସ୍ତେ ଯୋଉମାନେ ଲିକ୍ ରେ ଅଛନ୍ତି ତାଙ୍କୁ ଚାଲ ଜେଲରେ ପୁରାଅ। ନା ସେ ଗୋଟେ ଲୋକ କହିଦେଲେ ଧର୍ମେନ୍ଦ୍ର ପ୍ରଧାନ ବାବୁ ବର୍ତ୍ତମାନ ଇସ୍ତଫା ଦେଇଦେବେ? ନା ସେ ଗୋଟେ ଲୋକ କହିଦେଲେ 1700 ଭୁଲ ଟେକ୍ସଟ ବୁକ୍ ରୁ କ୍ଲିୟର ହେଇଯିବ, ଆପେ ଆପେ ଉଭାନ ହେଇକି ଠିକ ହେଇଯିବ? ନା ସେ ଗୋଟେ ଲୋକ କହିଦେଲେ ଖାନ ସାରଙ୍କର ଆଉ ରୋଶନ ସାରଙ୍କର ଯୋଉ କଣ୍ଟ୍ରୋଭର୍ସି ସେ ସଲ୍ଭ ହେଇଯିବ, ରୋଶନ ସାରଙ୍କ ଭାଇ ଆସିକିରି ପୁଣି ଠିଆ ହେଇକିରି ହେଇଯିବେ? ହଁ, ତ ଅତି ଫାଲତୁ କଥା ଇଏ। କିଏ କୋଉ ସମୟରେ ମତ ଦବ ବା ନ ଦବ, ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜସ୍ୱ ବେପାର, ସେ ତାଙ୍କ ରେସ୍ପନ୍ସିବିଲିଟିର କଥା। ଆଉ ସେ ଲୋକ ପରଫେକ୍ଟଲି ଜାଣିଛି ଯେ ଭାଇ, ଏଠି ଯେମିତି କୁହନ୍ତିନି ଖସିଗଲା ଗୋଡ ତଳକୁ ତଳକୁ, ଏଠି ଫସିଲା ମାନେ ମୁଁ ଫସିବି, ତଳକୁ ଖସିବି ମାନେ ଲାଷ୍ଟକୁ ମତେ କେହି ବଞ୍ଚେଇ ବି ପାରିବେନି। ଏବଂ ଏ ଯୋଉ ନିଆଁ, ଏ ଯୋଉ ପରସ୍ପର ନିଆଁ ଫୋପଡ଼ା ଫୋପଡ଼ି ହେଇକି ସାରା ଜଙ୍ଗଲକୁ ଜାଳିବା, ଇଏ ସମୟ ଆସିଲେ ଯେହେତୁ ସିଏ ଗୋଟା ବହୁତ ବଡ ଲେବୁଲରୁ ବିଲଙ୍ଗ କରୁଛନ୍ତି, ଏ ନିଆଁ ତାଙ୍କ ଅଣ୍ଟିକି ମଧ୍ୟ ପଶିବ, ତାଙ୍କ ଘରକୁ ମଧ୍ୟ ପଶିବ, ତାଙ୍କର ଚେନ୍, ତାଙ୍କର ଏକାଗ୍ରତା, ତାଙ୍କର ଫୋକସ, ତାଙ୍କର କନସେନ୍ଟ୍ରେସନ, ତାଙ୍କ ଲାଇଫ, ତାଙ୍କ ପିଲାଛୁଆ, ତାଙ୍କ ପରିବାର ସବ ହାମ୍ପର ହବ। ତେଣୁକରି ମୁଁ ନିଶ୍ଚିତ ଭାବରେ ପୁନର୍ବାର ଏକଥା କହିବି ଯେ ସାର୍ଙ୍କ ଠାରୁ ଆମେ ନିଶ୍ଚିତ ଏ ଗୁଣ ଶିଖିବା ଦରକାର। ଝାମେଲାରେ ପଶିକିରି କିଛି ବିଶେଷ ଲାଭ ଆଉ ନାହିଁ। ଏବଂ ସୋସିଆଲ ମିଡିଆ ଆସିବା ଦିନଠାରୁ ଆମକୁ ଲାଗୁଛି ଯେ ସବୁ କଥାରେ ମତ ଦେଇଦେବାଟା ଆମର ବୋଧେ ବଡ, ବହୁତ ବଡ, ମାନେ ବୋଧେ ଜନ୍ମଗତ ଅଧିକାର ହେଇଗଲାଣି। ନାଇଁ, ମତ ବନାଅ, କିନ୍ତୁ ମତ କେତେବେଳେ ଦବ, କୋଉଠି ଦବ, କେମିତି ଦବ, ସେ ବାବଦରେ ନିଶ୍ଚିତ ଭାବରେ ସାର୍ଙ୍କ ଠାରୁ କିଛି ଜିନିଷ ଶିଖିବାର ଅଛି। ପର୍ସନାଲ ଲେବୁଲରେ ତମମାନେ କଣ ଭାବୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। କିନ୍ତୁ ଭଗବାନଙ୍କୁ ଡାକିବି, କାଶ ସାର୍ ତା ଭିତରୁ 5% ଗୁଣ ମୋ ପାଖରେ ଥାନ୍ତା।